ଆଜି ପୀଠରେ ନବମୀ ପୂଜା। ଘଟଗାଁ ତାରିଣୀ ପୀଠରେ ମାଙ୍କ ନବମୀ ପୂଜା ଅନୁଷ୍ଠିତ ହୋଇଛି। ସୁନାବେଶରେ ସଜେଇ ହୋଇଛନ୍ତି ମା ତାରିଣୀ। ମା ଆଜି ଶ୍ରୀଦାନୀ ରୂପ ଧାରଣ କରିଛନ୍ତି। ଏହି ଦିନରେ ମାଙ୍କୁ ଦର୍ଶନ କଲେ ସମସ୍ତ କାର୍ଯ୍ୟରେ ସିଦ୍ଧି ଲାଭ ହୋଇଥାଏ ବୋଲି ଯାହା ବିଶ୍ୱାସ ରହିଛି। ଆଜିର ଦିନରେ ମାଙ୍କୁ ଦର୍ଶନ କରିବାକୁ ହଜାର ହଜାର ସଂଖ୍ୟାରେ ଭକ୍ତ ଛୁଟି ଆସିଥାନ୍ତି ମାଙ୍କର ସୁନାବେଶ ଦର୍ଶନ କରି ସିଦ୍ଧି ଲାଭ କରିବା ପାଇଁ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ମାଙ୍କ ମନ୍ଦିର ପରିସର ଭକ୍ତ ଶୂନ୍ୟ ହୋଇପଡ଼ିଛି। କରୋନା ପାଇଁ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରୁନାହାନ୍ତି ମାଙ୍କୁ। ଅନ୍ୟପକ୍ଷରେ ତାରିଣୀ ମନ୍ଦିର ପରିସରରେ ଥିବା ମୃଣ୍ମୟୀ ମଣ୍ଡପରେ ଆଜି ମା ଦୁର୍ଗାଙ୍କର ନବମୀ ପୂଜା ମଧ୍ୟ ଅନୁଷ୍ଠିତ ହେଉଛି। ଗଞ୍ଜାମ ଜିଲ୍ଲା କୁଲାଡ଼ସ୍ଥିତ ତଳ ବ୍ୟାଘ୍ରଦେବୀ ଓ ଉପର ମା ବ୍ୟାଘ୍ରଦେବୀଙ୍କଠାରେ ନବରାତ୍ର ପୂଜା ଚାଲିଛି। କରୋନାର କଟକଣା ସତ୍ତ୍ୱେ ମାଙ୍କ ଅଷ୍ଟମୀ ପୂଜାରେ ଭକ୍ତ ଦର୍ଶନ ପାଇଁ ଆସିଛନ୍ତି। ମାଙ୍କ ରୀତିନୀତି ଯଥାରୀତିରେ ଚାଲିଛି। ଆଗ ଭଳି ମାଙ୍କ ପୀଠରେ ପୂଜାର୍ଚ୍ଚନା ଚାଲିଛି। ଭକ୍ତମାନେ ନଡ଼ିଆ, କଦଳୀ ଆଦି ଭୋଗରାଗ କରୁଛନ୍ତି। ପୀଠରେ ମନ୍ତ୍ରପାଠ, ହୋମଯଜ୍ଞ ଚାଲିଛି। କିନ୍ତୁ ବାହାରୁ ଆସୁଥିବା ଦର୍ଶକ ଆସିପାରୁନାହାନ୍ତି।
ଭକ୍ତ ଡର ଭୟରେ ଏକା ଆସୁଛନ୍ତି କରୋନା ଯୋଗୁଁ। ଆଉ ବିଧିବିଧାନ ଯେମିତି ନିୟମ ପ୍ରକାରେ ଆମର ଆଗରୁ ଚଳି ଆସିଛି 1959 ସାଲରୁ, ସେମିତି ଏକା ପୂଜା ହେଉଛି। ଘିଅ ହୋମ ହେବ, ଭାତ, ଡାଲି, ତରକାରୀ ଇତ୍ୟାଦି ଜିନିଷ ଭୋଗରାଗ ହେବ। ଯିଏ ଆସିଲା ପ୍ରସାଦ କରିକି ଯିବ ଆଉ।